ମିତ୍ର, ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ ସବସ୍କ୍ରାଇବ କର, ଏ ଘଣ୍ଟି ଚିହ୍ନଟାକୁ ଚିପ, ଚ୍ୟାନେଲର ସବୁ ଯାକ ଭିଡ଼ିଓ ଆଗତୁରିଆ ପାଇବ।
ସରେ ଭାଇ, ତତେ ମେଲୋଡ଼ି ଯିବା ପାଇଁ ଡାକିବାକୁ ଆଉ ହେତୁ ହେଲାନି। କିଅଣ ବୋଲେ ମୁଁ ଶୋଇପଡ଼ିଥିଲି ରେ। ଆଉ ମୋତେ ଅଧରାତିରେ ଆମର ସୂତା ଭାଇମାନେ ବ୍ରକ୍ ଲେସନର ସିଏ ଫୋନ୍ କରିକିରି ମୋତେ ଡାକିଲା, ଗେଟ୍ ବଜାରରେ ଚୋଖା ମେଲୋଡ଼ି ଲାଗିଛି ରେ ଭାଇ, ଆଉ ଦେଖିବୁ। ଆଉ ତତେ ଡାକିବ ମୋର ମନେ ପଡ଼ିଲାନି ରେ। ଆରଥର ତତେ ଜିମିତି ହେଲେ ଡାକିକି ଧରି ଯିବି ରେ, ତୁ ରାଗେ ନା ହେଲା।
ତମେ ତ ନଏ ମତେ ତୁଚ୍ଛା ଡାବା ଯାବା ମାରୁଛ ସେତେବେଳେ ହେଲା। ତମକୁ ସେ ଅଧରାତି ଡାକିଲା ଆଉ ତମେ ପଲ।
ହଁ ରେ ଭାଇ, ମୋତେ ଫୋନ୍ କରି ଡାକିଥିଲା ସିଏ। ତତେ କଲ୍ ହିଷ୍ଟ୍ରି ନହେଲେ ଦେଖେଇବି ରେ।
ସତ ନା କଣ ବା?
ହଁ ରେ ଭାଇ।
ତମେ ଆଉ କିଛି କୁହ ନ, ସେତେବେଳେ ହେଲା ଖାଣ୍ଟି ମିଛ ଯାହା କହୁଛ, ମତେ ଟିକେ ହେଲେ ସତ ଲାଗୁନି ତମ କଥା।
ତୁ ମୋର ସାନ ଭାଇଟାରେ, ତତେ ମୁଁ କିସ ପାଇଁ ମିଛ କହିବି ରେ?
ସତ ନା କଣ ବା? ହଉ ଯା, ତମ ଇଚ୍ଛା, ଆଉ ମୁଁ ତମ ଆଉ କିଛି କହିପାରିବିନି। ମାତ୍ର ସେ ଶଳାଟାକୁ ଛାଡ଼ିବାର ନାହିଁ। ତମେ ଦିଟା ଯାକ ଗେଟ୍ ବଜାର ଯାଇକି ରାତିରେ ଚୋଖା ମେଲୋଡ଼ି ଦେଖିକିରି ମନ ଶାନ୍ତି କରିକି ପଳେଇଲ, ମତେ ଜମାରୁ ନ ଜଣେଇକିରି। ଆଉ ଏଇଟା ମୋ ଆଗରେ କୁମ୍ଭୀର କାନ୍ଦଣା କରିକିରି କଥାଟା ଘୋଡ଼େଇବାକୁ ନାଗିଛ। ରୁହ, ସେ ଶଳା ଜୋର ଦେଖି ତାକୁ ଗୋଡ଼େଇ ଗୋଡ଼େଇକି ବାଡ଼ିକି ତାପରେ ମୋ ମନ ଶାନ୍ତି ହବ। ଆଉ ଗାଇସ୍, ଭିଡ଼ିଓ କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଜଣ। ଏ ଭିଡ଼ିଓଟାକୁ ଲାଇକ୍ ସେୟାର କର। ଯଦି ଆମ ଚ୍ୟାନେଲର ଭିଡ଼ିଓକୁ ନୂଆ ଦେଖୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ କଥା ପଚାରିବାର ଅଛି ତମନୁ, କେତେ ଜଣ ଡବ୍ଲ୍ୟୁ ଦେଖୁଛ ଆଉ ତମନୁ କୋଉ ଶୋଟା ଦେଖିବ ବେଶୀ ଭଲ ଲାଗୁଛି, ମଣ୍ଡେ ନାଇଟ୍ ର ନା ସ୍ମାକଡାଉନ୍ ଲାଇଭ୍? ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଲ୍ଦି ଜଲ୍ଦି ଜଣ।